ବନ୍ଦେ ମାତରମ୍ ପିଲାମାନେ। ଆମେ ଗତ କ୍ଲାସ୍ରେ ଯୌଗିକ ଅଣୁର ସଂକେତ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଣବିକ ବଳ ବିଷୟରେ ପଢ଼ିବା। ଆଣବିକ ବଳ କ'ଣ? ପିଲାମାନେ, ତୁମେ ଗୋଟିଏ ପାତ୍ରରେ ଖଣ୍ଡେ ବରଫ ରଖିବ ଏବଂ ଅନ୍ୟ ଏକ ପାତ୍ରରେ କିଛି ପାଣି ନେବ। ପାଣି ପାତ୍ରରୁ ଚାମଚରେ ପାଣିକି ବାହାର କରିବ। ଏହିପରି ଯେଭଳି ତୁମେ ପାଣି ପାତ୍ରରୁ ଚାମଚରେ ପାଣିକି ବାହାର କରିପାରିଲ ସହଜରେ, ସେହିପରି ସହଜରେ ବରଫ ଖଣ୍ଡରୁ ଚାମଚେ ବରଫ ଆଣିପାରିବ କି ନା? ବରଫ ଯେଉଁ ପାତ୍ରରେ ବରଫ ଅଛି, ସେହି ପାତ୍ରରୁ ଚାମଚରେ ବରଫ
ଚାମଚାଏ ଆଣିପାରିବା ନାହିଁ।
କିନ୍ତୁ ପାଣି ପାତ୍ରରୁ ଚାମଚେ ପାଣି ବାହାର କରି ଆଣିବା ସହଜ ଅଟେ। ଏମିତି କାହିଁକି ହୁଏ? ଏହି କଥା ବୁଝିବା ପାଇଁ ଆମେ ବରଫ ଓ ଜଳରେ ଅଣୁଗୁଡ଼ିକ କିଭଳି ଭାବରେ ସଜେଇ ହେଇକି ରହିଛନ୍ତି ବା କିଭଳି ଭାବରେ ସେମାନେ ଅଛନ୍ତି ଜାଣିଲେ ଆମେ ଏଇ ବିଷୟଟି, ଏଇ କଥାଟିକୁ ଆମେ ଜାଣିପାରିବା। ଦେଖ ପିଲାମାନେ, ଏଇଟା ହେଲା ବରଫର ଅଣୁଗୁଡ଼ିକ ସଜେଇ ହେଇକି ଅଛନ୍ତି। ଏଥିରେ ଜଳର ଅଣୁଗୁଡ଼ିକ ସଜେଇ ହେଇକି ଅଛନ୍ତି। ଏଠି ଜଳୀୟ ବାଷ୍ପର ଅଣୁଗୁଡ଼ିକ ସଜେଇ ହେଇକି ଅଛନ୍ତି। ଏଇ ଯେଉଁ ତିନି ଗୋଟି ଚିତ୍ର ଦେଖୁଛ, ଏଇ ତିନି ଗୋଟି ଚିତ୍ରରେ ଏଇଟା ହେଲା ବରଫର ଚିତ୍ର, ବରଫର ଅଣୁଗୁଡ଼ିକ ସଜେଇ ହେଇକି କେମିତି ଅଛନ୍ତି ଦେଖୁଛ। ଏଇଟା ହେଲା ଜଳର ଅଣୁଗୁଡ଼ିକ କିପରି ସଜେଇ ହେଇ ରହିଛନ୍ତି ଦେଖୁଛ। ଏଇଟା ହେଲା ଜଳୀୟ ବାଷ୍ପର ଅଣୁଗୁଡ଼ିକ କିପରି ସଜେଇ ହେଇକି ରହିଛନ୍ତି ଦେଖୁଛ। ଦେଖ ପିଲାମାନେ, ଏଠି ବରଫରେ ଯେଉଁ ଅଣୁଗୁଡ଼ିକ ଅଛି ତାହା ଖୁବ୍ ଲଗାଲଗି ହେଇକି ଅଛନ୍ତି। ଏଠି ଜଳରେ ଥିବା ଅଣୁଗୁଡ଼ିକ ଢିଲା ଅଛନ୍ତି, ହାଲକା ଅଛନ୍ତି। ଏଠି ଖୁବ୍ ଟାଇଟ୍ରେ ଅଛନ୍ତି, ଏଠି ଢିଲା ଅଛନ୍ତି। ଏଠି ଆହୁରି
ଅଣୁଗୁଡ଼ିକ ମଧ୍ୟରେ ଦୂରତା ବଢ଼ିଯାଇଛି।
ଏଠି ଅଣୁଗୁଡ଼ିକ ମଧ୍ୟରେ ଦୂରତା ବହୁତ କମ୍। ଏଠି ଅଣୁଗୁଡ଼ିକ ମଧ୍ୟରେ ଦୂରତା ତାଠୁ ଆଉ ଟିକେ ଅଧିକା, ବରଫଠୁ ଆଉ ଟିକେ ଅଧିକା ଅଛି ଏବଂ ଏଠାରେ ଅଣୁଗୁଡ଼ିକ ମଧ୍ୟରେ ଦୂରତା ଅନେକ ଅଛି। ବହୁତ ଦୂରତାରେ ଅଣୁଗୁଡ଼ିକ ପରସ୍ପର ଠାରୁ ଅଛନ୍ତି। ତାହେଲେ ଆମେ ଜାଣିଲେ କ'ଣ ନା ପଦାର୍ଥର କଠିନ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ସବୁଠାରୁ କମ୍ ଦୂରତା ରହିଥାଏ। କଠିନ ଅବସ୍ଥାରେ କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ତେଣୁ ସେମାନେ ପରସ୍ପରକୁ ଦୃଢ଼ ଭାବରେ ଧରି ରଖିଥାନ୍ତି। ସେମାନଙ୍କୁ ଭାଙ୍ଗିବା ଅର୍ଥାତ୍ ତା ମଧ୍ୟରୁ ଅଣୁକୁ ପୃଥକ କରିବା କଷ୍ଟକର। ଏଠାରେ ଏଇ ଯେଉଁ ବରଫର ଯେଉଁ ଅଣୁଗୁଡ଼ିକ ଦେଖ କେମିତି ଲାଗି ଲାଗି ହେଇକି ଖୁବ୍ ଜୋରରେ ପରସ୍ପରକୁ ଦୃଢ଼ ଭାବରେ ଧରି ରଖିଛନ୍ତି। ଏଇଥିରୁ ଆମେ ଭାଙ୍ଗିବା, ଅଣୁକୁ ପୃଥକ କରିବା ଆମକୁ କଷ୍ଟକର ହେବ। କିନ୍ତୁ ତରଳ ଅବସ୍ଥାରେ ଦେଖ, ଏଠି ଜଳ, ଏଇ ତରଳ ଅବସ୍ଥାରେ ଅଣୁକୁ ପୃଥକ କରିବା ସହଜ। କାହିଁକି ନା ଏଠାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ବରଫ ଠାରୁ କମ୍ ଥାଏ। ତେଣୁ ଆମେ ଏଥିରୁ ଜଳର ଅଣୁକୁ
ପରସ୍ପରଠାରୁ ପୃଥକ କରିବା ସହଜ।
ତେଣୁ ଆମେ ଜଳ ମଧ୍ୟରୁ ଚାମୁଚାଏ ପାଣି ସହଜରେ ନେଇ ଆସିପାରିଲେ। ତାହେଲେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଜଳରେ କଠିନ ଅପେକ୍ଷା କମ୍, ଫଳରେ ଅଣୁ ଅଣୁ ମଧ୍ୟରେ ଦୂରତା ଅଧିକ ଥାଏ। ତେଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ତୁମେ ଦେଖିବ, ତରଳ ପଦାର୍ଥକୁ ଆମେ ତରଳକୁ ନେଇକି ଯେଉଁ ପାତ୍ରରେ ରଖିବା ସେହି ପାତ୍ରର ଆକାର ଧାରଣ କରିଥାଏ। ପାଣି ନେଇକି ଯଦି ଆମେ ଗୋଟେ ଚଉଡ଼ା ପାତ୍ରରେ ରଖିବା, ତାହେଲେ ପାଣିଟା ସେଇ ଚଉଡ଼ା ପାତ୍ର ଭଳିଆ ତାର ଆକାର ହେବ। ଯଦି ଗ୍ଲାସରେ ରଖିବା, ତାହେଲେ ଗ୍ଲାସର ଆକାର ଧାରଣ କରିଥାଏ। ତେଣୁକରି ଏହି ତରଳ ପଦାର୍ଥ ଯେଉଁ ଆଧାରରେ ରହେ ତାହାର ଆକାର ଧାରଣ କରିଥାଏ। କିନ୍ତୁ ପିଲାମାନେ ଦେଖ, ଗ୍ୟାସୀୟ ଅବସ୍ଥାରେ ଏହି ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଖୁବ୍ କମ୍। ଏଇ ଦୁଇ ଅବସ୍ଥା, କଠିନ ଅବସ୍ଥା ଏବଂ ତରଳ ଅବସ୍ଥା ଠାରୁ ଗ୍ୟାସୀୟ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍। ତେଣୁ ଗ୍ୟାସୀୟ ଅଣୁଗୁଡ଼ିକ ଖୋଲା ଜାଗାରେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ଚାରିଆଡ଼କୁ ସେଇ ଯେଉଁ ଗ୍ୟାସୀୟ ଅଣୁଗୁଡ଼ିକ ଚାରିଆଡ଼କୁ ବ୍ୟାପିଯାଏ। ଏଠାରେ ଦେଖ, ଏଇ ଜଳୀୟ ବାଷ୍ପରେ କେମିତି ଅଣୁଗୁଡ଼ିକ ପରସ୍ପର ଠାରୁ ବହୁତ ଦୂରରେ ଅଛନ୍ତି। ତୁମେ ଯଦି ଘରେ ଗୋଟିଏ ଘର ଭିତରେ ଗୋଟିଏ ଧୂପଟିଏ ଜାଳିବ, ତାହେଲେ ଏହାର ସୁଗନ୍ଧ ଚାରିଆଡ଼କୁ ଏଇଥିପାଇଁ ବ୍ୟାପିଯାଏ। କାହିଁକି ନା ତା'ର ଅଣୁଗୁଡ଼ିକ ଖୋଲା ଜାଗାରେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ତେଣୁ ଧୂପକାଠିର ସୁଗନ୍ଧ ଘର ଭିତରେ ଚାରିଆଡ଼କୁ ବ୍ୟାପି ଯାଇଥାଏ। ପିଲାମାନେ, ତାହେଲେ ଆମେ ଆଣବିକ ବଳ କାହାକୁ କହିବା ନା ଅଣୁ ଅଣୁ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ଆଣବିକ ବଳ କୁହାଯାଏ। ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆଣବିକ ବଳ କୁହାଯାଏ। ମାନେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଉପରେ ଆମେ
ପରୀକ୍ଷା କରିକି ଦେଖିବା।
ଗୋଟେ ଗ୍ଲାସରେ ଆମେ କିଛି ଜଳ ଧୀରେ ଧୀରେ ଏଥିରେ ପୂର୍ଣ୍ଣ କରିବା। ଜଳ ସେ ଗ୍ଲାସରେ ଆମେ ସେଥିରେ ଜଳ ଧୀରେ ଧୀରେ ପୂରେଇବା, ଯେପରି ଜଳ ଗ୍ଲାସର ପଦାକୁ ବାହାରି ନଯାଏ। ଦେଖିବ, ଗ୍ଲାସର ମୁହଁରୁ ଜଳ ଫୁଲିକରି ରହୁଛି। ଗ୍ଲାସର ମୁହଁର ଉପରକୁ ଜଳ ରହିବି। ଏଠି ଯଦି ଆମେ ଜଳଟାକୁ ଆମେ ଧୀରେ ଧୀରେ ପୂର୍ଣ୍ଣ କରିକି ଦେଖିବା, ଜଳ ଗ୍ଲାସର ମୁହଁର ଉପରକୁ ରହିକି ବି ତଳେ ପଡ଼ୁନାହିଁ। ଦେଖ ପିଲାମାନେ, ପାଣି ଗ୍ଲାସ୍ ଉପରେ ଫୁଲିକି ରହୁଛି, କିନ୍ତୁ ତାହା ଗ୍ଲାସରୁ ତଳକୁ ଖସିଯାଉ ନାହିଁ। ଏହାର କାରଣ ଜଳର ଅଣୁ ଅଣୁ ଭିତରେ ଆକର୍ଷଣ ଏବଂ ଜଳ ଯେଉଁ ପାତ୍ରରେ ଅଛି, ଗ୍ଲାସରେ ଅଛି, ତାର ଜଳର ଅଣୁ ଏବଂ ଗ୍ଲାସର ଅଣୁ ମଧ୍ୟରେ ଆକର୍ଷଣ ହେତୁ ଏହା ତଳକୁ ଜଳ ଖସିଯାଇ ପାରୁନାହିଁ। ପିଲାମାନେ, ଆମେ ଏଇଠି ଆମର ଏଇ କ୍ଲାସ୍ଟିକୁ ରଖିବା। ଆସନ୍ତା କ୍ଲାସ୍ରେ ଆମେ ପ୍ରାବସ୍ଥା ପରିବର୍ତ୍ତନ ବିଷୟଟିକୁ ପଢ଼ିବା। ହଉ ପିଲାମାନେ, ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଆମେ ଏଇଠି ରହିବା। ବନ୍ଦେ ମାତରମ୍। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।